ସକାଳର ସମୟ ଥିଲା। ଗାଁର ଠିକ୍ ମଝିରେ ଗୋଟିଏ ବଡ଼ ତମ୍ବାର ବାସନ ରଖାହୋଇଥିଲା, ଯାହା ଭିତରେ ବହୁତ ଭଲ ସୁଗନ୍ଧ ଖେଳେଇ ଯାଇଥିଲା। ମୀରା ସକାଳୁ ସକାଳୁ ଗୋଟିଏ ଖାଲି ବାସନ ନେଇ ଗାଁର ଠିକ୍ ମଝିରେ ଛିଡ଼ା ହୋଇଥିଲା। ୱାଃ, ଲାଗୁଛି ଆଜି କ୍ଷୀରି ବହୁତ ସ୍ୱାଦିଷ୍ଟ ହେଇଥିବ। କ୍ଷୀରର ସୁଗନ୍ଧ ପୁରା ଗାଁରେ ଖେଳିଯାଇଛି। ଆଜି ତ ଜଳଖିଆରେ ମଜା ଆସିଯିବ। ମୀରା ସେହି ବଡ଼ ବାସନରୁ କିଛି କ୍ଷୀରି ବାହାର ହିଁ କରିଥିଲା, ସେତେବେଳେ ସେଠାକୁ ଜଣେ ବ୍ୟକ୍ତି ଆସି ଛିଡ଼ା ହୋଇଗଲା। ଲାଗୁଛି କୌଣସି ଯାତ୍ରୀ ଇଏ, ଭୋକ ଲାଗୁଥିବ। ମୀରା ସେହି ବ୍ୟକ୍ତି ଆଡ଼କୁ ଦେଖିକରି କହିବାକୁ ଲାଗେ, ଏହି ବଡ଼ ବାସନ ଭିତରେ ଯେତିକି ଚାହିଁବ ସେତିକି କ୍ଷୀରି ବାହାର କରିନିଅ ଆଉ ନିଜର ପେଟର ନିଆଁକୁ ଶାନ୍ତ କରିନିଅ। ଏଇଠି କ୍ଷୀରର କୌଣସି ପଇସା ଲାଗୁନି। ସେହି ବ୍ୟକ୍ତିର ଆଖିରେ ଚମକ ଆସିଗଲା, ମାନ ଯେପରି ତାର ମନର ଇଚ୍ଛା ପୂରା ହୋଇଗଲା। ମୀରା କ୍ଷୀର ନେଇ ନିଜର ଘରକୁ ଯିବାକୁ ବାହାରି ପଡ଼ିଲା। କ୍ଷୀରପୁର ପାହାଡ଼ ଏବଂ ଜମିର ଠିକ୍ ମଝିରେ ଥିବା ସାଧାରଣ ଗାଁ ଥିଲା। ସେଠିକାର ସରୁ ଗଳି, ମାଟିର ଘର, ତୁଳସୀର ଚଉରା ଆଉ ସକାଳ ସନ୍ଧ୍ୟାରେ ଧୂଆଁରେ ଭର୍ତ୍ତି ଚୁଲି, ସବୁକିଛି କ୍ଷୀରପୁରର ପରିଚୟ ଥିଲା। କ୍ଷୀରପୁର ଗୋଟିଏ କଥା ପାଇଁ ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଥିଲା। ସେଇଠି କୌଣସି ଭୋକରେ ଶୋଉନଥିଲା। ଗାଁର ଠିକ୍ ମଝିରେ ଗୋଟିଏ ବହୁତ ବଡ଼ ତମ୍ବାର ବାସନ ରଖା ହୋଇଯାଉଥିଲା। ସେହି ବାସନ ବହୁତ ପୁରୁଣା ଥିଲା। ସବୁଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ଆପେ ଆପେ ଗରମ କ୍ଷୀରି ଭରି ଯାଉଥିଲା। କିଏ ତାକୁ ତିଆରି କରୁଥିବାର ଦେଖିନଥିଲା। ନା ନିଆଁ ଜଳୁଥିଲା ନା କ୍ଷୀର ଜଳୁଥିଲା, କେବଳ କ୍ଷୀରି ଆସିଯାଉଥିଲା। ମୀରା କ୍ଷୀରିର ଜଳଖିଆ ଖାଇ କିଛି ସମୟ ପାଇଁ ନିଜର ଘର ବାହାରକୁ ଆସି ହିଁ ଥିଲା, ସେତେବେଳେ ଜଣେ ଯୁବକ ହସି ହସି ସେଠାରେ ପହଞ୍ଚିଗଲା। ଆରେ ଚନ୍ଦନ, ତମେ ସହରରୁ କେବେ ଫେରିଲ?
ବାସ୍ ଏବେ ଏବେ ଫେରିଛି।
ମୋର ମନେ ଅଛି, ତମେ ବହୁତ ଛୋଟ ଥିଲ ଯେବେ ଗାଁ ଛାଡ଼ିଦେଇ ମାମୁଁ ପାଖକୁ ସହରରେ ରହିବାକୁ ଯାଇଯାଇଥିଲ। ଦେଖ, ମୁଁ ତମକୁ ଚିହ୍ନିଗଲି। ଚନ୍ଦନ ମୀରାର ପାଖକୁ ଆସିଗଲା ଆଉ ଗମ୍ଭୀର ସ୍ୱରରେ କହିବାକୁ ଲାଗିଲା,
ମୀରା, ମୋତେ ତୁମକୁ ଗୋଟେ ଜରୁରୀ କଥା କହିବାର ଥିଲା।
କୁହ, କେଉଁ କଥା?
ମୀରା, ଆମ ଗାଁର ମଝିରେ ଯେଉଁ ଗୋଟେ ବଡ଼ ପୁରୁଣା ହାଣ୍ଡି ରଖାହେଇଛି, ସେଥିରେ କ୍ଷୀରି ହଠାତ୍ କୁଆଡ଼ୁ ଆସିଯାଏ?
ମୀରା ଗମ୍ଭୀର ଭାବନାରେ ବୁଡ଼ିଗଲା। ସେଇ ବାସନର ରହସ୍ୟ ତ କାହାକୁ ମଧ୍ୟ ଜଣା ନାହିଁ। ଗାଁ ବାଲାମାନେ କେବଳ ଏତିକି ହିଁ ଜାଣିଛନ୍ତି ଯେ ସେଥିରେ କ୍ଷୀରି କେବଳ ଏଥିପାଇଁ ଆସୁଛି ଯଦ୍ୱାରା ଗାଁରେ କିଏ ମଧ୍ୟ ଭୋକରେ ନ ରହୁ। ଚନ୍ଦନର ଆଖିରେ ଲୋଭର ଛାଇ ଦେଖାଯିବାକୁ ଲାଗିଲା। ଚନ୍ଦନ ଧୀର ସ୍ୱରରେ କହିବାକୁ ଲାଗିଲା,
ମୀରା, ସହରକୁ ଯିବା ପରେ ମୋର ଭାବନା ବେପାରୀ ଭଳିଆ ହେଇଗଲା। ମୋ ପାଖରେ ଗୋଟେ ଯୋଜନା ଅଛି। ଯଦି ତୁମେ ମୋତେ ସାହାଯ୍ୟ କରିବ, ତେବେ ଆମେ ଦୁହେଁ ମିଶି ବହୁତ ପଇସା କମେଇ ପାରିବା, ବହୁତ ଗୁଡ଼ିଏ ପଇସା।
କୁହ।
ଦେଖ, ସେହି ହାଣ୍ଡିରେ କ୍ଷୀରି ଆପେ ଆପେ ଆସିଯାଉଛି, କାହିଁକିନା ଆମେ ଅନ୍ୟ ଗାଁରେ କ୍ଷୀରିର ଢାବା ଖୋଲିବା ଆଉ ଏଇ କ୍ଷୀରିକୁ ସେଇଠି ନେଇ ବିକିବା। ଆମକୁ ମାଗଣାରେ କ୍ଷୀରି ବି ମିଳିବ ଆଉ ବହୁତ ଗୁଡ଼ିଏ ପଇସା ବି।
ମୀରା ଏହା ଶୁଣିକରି ଚମକି ପଡ଼ିଲା। ଏମିତି କରିବା ପାଇଁ ଜମା ମଧ୍ୟ ଭାବିବନି ଚନ୍ଦନ। କ୍ଷୀରି କେବଳ ଏଇ କାରଣରୁ ଆସୁଛି ଯଦ୍ୱାରା କିଏ ମଧ୍ୟ ଭୋକରେ ରହିବନି। ଏତିକି କହିକରି ମୀରା ସେଠାରୁ ଚାଲିଗଲା। କିନ୍ତୁ ଚନ୍ଦନ ହସି ହସି ଆପେ ଆପେ କହିବାକୁ ଲାଗିଲା,
କିନ୍ତୁ ମୁଁ ତ କ୍ଷୀରି ବାହାର କରି ନିଶ୍ଚୟ ବିକିବି।
ରାତି ହେଲା। ଯେବେ ପୁରା ଗାଁ ଶୋଇପଡ଼ିଲା, ଚନ୍ଦନ ଚୁପଚାପ ସେଇ ବାସନ ପାଖକୁ ଗଲା। ଆଉ ପ୍ରଥମ ଥର ସିଏ ତାହା ଦେଖିଲା ଯାହା ଅନ୍ୟ କିଏ ଆଉ ଦେଖିନଥିଲା। ତମ୍ବାର ବାସନ ରଙ୍ଗ ବିରଙ୍ଗର କିରଣ ଦ୍ୱାରା ଚକମକ ହେଉଥିଲା। ତାର ଭିତରୁ ହାଲକା ବାମ୍ଫ ବାହାରୁଥିଲା ଆଉ ତାଜା କ୍ଷୀରି ଧୀରେ ଧୀରେ ତଳେ ପଡୁଥିଲା। ଚନ୍ଦନର ଆଖି ଚମକିବାକୁ ଲାଗିଲା।
ଏବେଠୁ ଏଇ କ୍ଷୀରି ଗାଁ ବାଲେ କିମ୍ବା ଆଉ କୌଣସି ଯାତ୍ରା ଖାଇବେନି। ଆଉ ଏବେ ୟାକୁ ଗ୍ରାହକ ଖାଇବେ, ଆଉ ଏଇ କ୍ଷୀରିକୁ ଖାଇବା ବଦଳରେ ସେମାନେ ମୋତେ ପଇସା ଦେବେ। ଆହା, ସୁଗନ୍ଧ ତ ବହୁତ ବଢ଼ିଆ ଆସୁଛି। ପ୍ରଥମେ ଗୋଟେ 2 ଦିନ ଯାଏଁ ମୁଁ ନିଜେ ୟାକୁ ଖାଇବି, ତାପରେ ଚୋରି କରିକି ତାକୁ ବିକ୍ରି କରିବି।
ଚନ୍ଦନ ଚୋରି ଲୁଚି କରି ଅନେକ ବାସନ ଭର୍ତ୍ତି କରି କ୍ଷୀରି ବାହାର କରିନେଲା। ଆଗାମୀ ଦିନ ସକାଳେ ବାସନ ଖାଲି ଥିଲା। ଦିନେ କଟିଗଲା, କିନ୍ତୁ କ୍ଷୀର ଆଉ ଆସିଲାନି। ଗାଁରେ ଉଦାସ ଦେଖାଯିବାକୁ ଲାଗିଲା। ଚୁଲିରେ ସାଦା ଭୋଜନ ତିଆରି ହେବାକୁ ଲାଗିଲା। ଯାତ୍ରୀମାନେ ଭୋକରେ ଫେରିବାକୁ ଲାଗିଲେ। ଏଇଠି ଚନ୍ଦନ ନିଜର ମାଠିଆ ରଖିଥିବା କ୍ଷୀରିକୁ ଦେଖିବାକୁ ଲାଗିଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ଏତେ ଶୀଘ୍ର କ୍ଷୀରି ଖରାପ କେମିତି ହେଇଗଲା? ଏମିତି ଲାଗୁଛି ଯେମିତି ମୁଁ କୌଣସି ବଡ଼ ଭୁଲ କରିଦେଇଛି।
ମୋତେ ମୀରାର କଥା ମାନି ନେବାର ଥିଲା।
ସେତେବେଳେ ମୀରା ସେଠାକୁ ଆସି ପହଞ୍ଚିଗଲା ଆଉ ରାଗିଯାଇ ସ୍ୱରରେ କହିବାକୁ ଲାଗିଲା, ଆଜି ପର୍ଯ୍ୟନ୍ତ ଏଇ ଗାଁରେ କେବେ ମଧ୍ୟ ଏପରି ହେଇନି। ତମେ ନିଶ୍ଚୟ ଲୋଭରେ ଆସିକରି ସେଇ କ୍ଷୀରିକୁ ଚୋରାଇଛ, କାରଣ ତମେ କାଲି ସେଇ କ୍ଷୀରିକୁ ବିକିବା ପାଇଁ କହୁଥିଲ। ଚନ୍ଦନ, ଯାହାକୁ ନିଜର ଭୁଲର ଅନୁଭବ ହୋଇସାରିଥିଲା, ମୀରା ସାମ୍ନାରେ ହାତ ଯୋଡ଼ି କହିବାକୁ ଲାଗିଲା,
ମୋତେ କ୍ଷମା କରିଦିଅ ମୀରା, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ମୀରା ଗମ୍ଭୀର ସ୍ୱରରେ କହିବାକୁ ଲାଗିଲା, କିନ୍ତୁ ଏବେ କ'ଣ ହବ? ତମେ ଲୋଭ ନିୟତରେ ସେଇ କ୍ଷୀରିକୁ ଚୋରିଲ। ଲାଗୁଛି ସେଇ ବାସନରେ କ୍ଷୀରି ଆଉ କେବେ ମଧ୍ୟ ଆସିବନି। ଆମର ଗାଁ ଯେ କାହାକୁ ମଧ୍ୟ ଭୋକରେ ଯିବାକୁ ଦେଉନଥିଲା, ଏହି ପରମ୍ପରା ଏବେ ବଦଳିଯିବ। ଚନ୍ଦନର ଆଖିରୁ ଲୁହ ବୋହିବାକୁ ଲାଗିଲା। ଚନ୍ଦନ ଗଭୀର ସ୍ୱରରେ କହିବାକୁ ଲାଗିଲା,
ଭୁଲ ମୁଁ କରିଛି ମୀରା, ଆଉ ମୁଁ ହିଁ ୟାକୁ ସୁଧାରିବି।
କିନ୍ତୁ ତମେ ୟାକୁ କିପରି ସୁଧାରି ପାରିବ?
ରାତିରେ ମୁଁ ଦେଖିଥିଲି ସେଇ ହାଣ୍ଡିର ଭିତରୁ ରଙ୍ଗବେରଙ୍ଗ କିରଣ ବାହାରୁଥିଲା। ଆଜି ରାତିରେ ଆମେ ସେଇ ହାଣ୍ଡି ଉପରେ ନଜର ରଖିବା। ନିଶ୍ଚୟ କିଛି ଏମିତି ରହସ୍ୟ ଅଛି ଯାହା ଆମେ ଜାଣିନୁ, କିନ୍ତୁ ତାହା ଆମର ଆଗରେ ଖୋଲିକରି ଆସିବ।
ସେହିଦିନ ରାତିରେ ମୀରା ଏବଂ ଚନ୍ଦନ ଖାଲି ବାସନ ପାଖରେ ବସି ପଡ଼ିଲେ। ହଠାତ୍ ବାସନ ଭିତରୁ ଜୋରରେ ରଙ୍ଗବିରଙ୍ଗ କିରଣ ବାହାରିବାକୁ ଲାଗିଲା। ଯେପରି ଦୁଇଜଣ ଭିତରକୁ ଉଣ୍ଡିବାକୁ ଲାଗିଲେ, ସେମାନେ ଟାଣି ହୋଇ ଭିତରକୁ ଚାଲିଗଲେ। ଯେବେ ସେମାନଙ୍କର ଆଖି ଖୋଲିଲା, ତେବେ ସେମାନେ ଆଉ ଅନ୍ୟ ଦୁନିଆରେ ଥିଲେ। ଚାରିପଟେ କ୍ଷୀରିରେ ତିଆରି ହୋଇଥିବା ରାସ୍ତା ଥିଲା। କାଜୁର ଘର, ପିସ୍ତା ଏବଂ ବାଦାମର ବାସନ। ସେଠିକାର ଲୋକମାନେ ମଣିଷ ଆକାରର ଥିଲେ, କିନ୍ତୁ ସେମାନଙ୍କର ଚେହେରା କ୍ଷୀରି ଭଳିଆ ଦୁଧିଆ, ଧଳା, ଶାନ୍ତ ଏବଂ ଉଜ୍ଜ୍ୱଳ ଥିଲା। ଏହା ହେଉଛି ଅସଲି କ୍ଷୀରର ଗାଁ ଥିଲା। ଚନ୍ଦନ ଚମକି ପଡ଼ିଲା ଆଉ ଆଶ୍ଚର୍ଯ୍ୟରେ କହିବାକୁ ଲାଗିଲା,
ଇଏ କ'ଣ? ଆମେ ତ ସେଇ ହାଣ୍ଡି ଭିତରକୁ ଦେଖୁଥିଲେ ଆଉ ଅଚାନକ ଏଠିକି ଆସିଗଲେ। ଇଏ ତ ବିଲକୁଲ ଅନ୍ୟ ଦୁନିଆ ଲାଗୁଛି। ଟିକେ ଦେଖିଲେ ମୀରା, ଚାରିପଟେ କାଜୁ, ବାଦାମ ଆଉ ପିସ୍ତାର ଘର ତିଆରି ହେଇଛି। ଏମିତିକି ବାସନ ମଧ୍ୟ ଏଇଥିରେ ତିଆରି ହେଇଛି। ଆଉ ଏଠିକାର ସବୁ ଚେହେରା କ୍ଷୀରି ଭଳି ଦୁଧିଆ ଆଉ ଉଜ୍ଜ୍ୱଳ ଲାଗୁଛି।
ସେତେବେଳେ ଜଣେ ସ୍ତ୍ରୀଲୋକ ସେମାନଙ୍କ ପାଖକୁ ଆସିଗଲା। ତାର ଆଖିରେ ଗଭୀରତା ଥିଲା। ସେହି ସ୍ତ୍ରୀ ଜଣକ ପ୍ରଶ୍ନଭରା ଦୃଷ୍ଟିରେ ଘୁରି ଘୁରି ଦେଖି କହିବାକୁ ଲାଗିଲା, କିଏ ସେ ତମେ ଦୁହେଁ? ମୁଁ ଏଇ ହେଉଛି ଗାଁର ମୁଖିଆ। ଚନ୍ଦନ ହାତ ଯୋଡ଼ିଦେଲା ଆଉ ସବୁ ଘଟଣା ସେଇ ସ୍ତ୍ରୀ ଜଣକୁ କହିଦେଲା। ସେଇ ସ୍ତ୍ରୀ ଜଣକ ଗମ୍ଭୀର ସ୍ୱରରେ ଚନ୍ଦନ ଆଡ଼କୁ ଦେଖି କହିବାକୁ ଲାଗିଲା,
ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋ ମନରେ ଲୋଭ ଆସିଯାଇଥିଲା। ତାପରେ ମୁଁ ଜାଣିଲି ଯେ ମୁଁ ବହୁତ ଭୁଲ କାମ କରିଦେଇଛି। ମୁଁ ଚାହୁଁନି ଯେ ମୋ କାରଣରୁ ବହୁତ ବର୍ଷ ପରମ୍ପରା ସମାପ୍ତ ହେଇଯାଉ। ଆମର ଗାଁ ଯାହାକି ଖୋଲା ହୃଦୟ କାରଣରୁ ପ୍ରସିଦ୍ଧ ଥିଲା, ଯାହା କାହାକୁ ବି ଭୋକ ପେଟରେ ଫେରେଇ ଦେଉନଥିଲା, ସେଇଠି ଏବେ ଭୋକିଲା ରହିବେ।
କ୍ଷୀରିର ଦୁନିଆର ମୁଖିଆ ଶାନ୍ତ ସ୍ୱରରେ କହିବାକୁ ଲାଗିଲା, ମୋର କଥା ବହୁତ ଧ୍ୟାନ ଦେଇ ଶୁଣ। ବହୁତ ବର୍ଷ ପୂର୍ବେ କ୍ଷୀରିର ଗାଁର ଜଣେ ଯୁବକ ଦୁନିଆର ଠିକ୍ ମଝିରେ ଭଟକି ଯାଇଥିଲା। ସିଏ ଭୋକିଲା ଥିଲା, ଦୁର୍ବଳ ଥିଲା। ସିଏ ଏହି ମଣିଷ ଗାଁର କ୍ଷୀରପୁରରେ ପହଞ୍ଚିଲା। ଗାଁ ବାଲାମାନେ ତାକୁ କିଛି ମଧ୍ୟ ପଚାରିଲେନି। ତାକୁ କେବଳ ଖାଇବାକୁ ଦେଲେ, କ୍ଷୀର ଆଉ ରୁଟି ଯାହା ଥିଲା ସବୁ ବାଣ୍ଟିଦେଲା। ଯୁବକର ଆଖିରେ ଲୁହ ଆସିଗଲା। ଯିବା ସମୟରେ ସିଏ ଗାଁର ଠିକ୍ ମଝିରେ ଗୋଟିଏ ବଡ଼ ତମ୍ବାର ବାସନ ରଖିଲା ଆଉ କହିଲା, ଆଜି ତମେ ମୋର ଭୋକକୁ ଦୂର କରିଛ। ଏହା ବଦଳରେ ମୋର ଦୁନିଆରୁ ଏହି ବାସନରେ ପ୍ରତିଦିନ କ୍ଷୀରି ଆସିବ। ବାସ୍ ଗୋଟିଏ ସର୍ତ୍ତ ଅଛି, ଲୋଭ କରିବନି। ଏତିକି କହିକରି ସେଇ ସ୍ତ୍ରୀ ଜଣକ ଚୁପ୍ ହେଇଗଲା ଆଉ ସେ ଚନ୍ଦନ ଆଡ଼କୁ ଦେଖିବାକୁ ଲାଗିଲା। ଚନ୍ଦନ, ତମେ ସେହି କଥାକୁ ଭାଙ୍ଗିଛ, କିନ୍ତୁ ତମେ ନିଜର ଭୁଲ ମଧ୍ୟ ମାନିଛ। ମୀରା ଏବଂ ଚନ୍ଦନ ହାତ ଯୋଡ଼ିଦେଲେ। ଠିକ୍ ଅଛି, ଏଇଥର କ୍ଷମା କରିଦେଉଛି, କିନ୍ତୁ ମନେ ରଖିବ, କ୍ଷୀରି ହେଉଛି ଉପହାର, ବ୍ୟବସାୟ ନୁହେଁ। ଆଗାମୀ କ୍ଷଣ ଦୁଇଜଣ ପୁଣି ଥରେ ସେହି ତମ୍ବାର ବାସନ ପାଖରେ ବାହାରିଥିଲେ। ସକାଳ ହେଲା, ବାସନ ପୁଣି ଥରେ କ୍ଷୀରିରେ ଭର୍ତ୍ତି ହୋଇଯାଇଥିଲା। ଗାଁରେ ଚମକ ସୃଷ୍ଟି ହୋଇଯାଇଥିଲା। ଚନ୍ଦନ ବିନା କିଛି ନେଇ ଗାଁ ଛାଡ଼ିଦେଇ ଚାଲିଗଲା, ଗୋଟିଏ ଶିକ୍ଷା ନେଇ। ଆଉ କ୍ଷୀରପୁର ପୁଣି ଥରେ କ୍ଷୀରିର ଗାଁ ହୋଇଗଲା।